ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଆଜିର ଭିଡ଼ିଓରେ ଆମେ କିଛି ନୂଆ ମଜାଳିଆ ପ୍ରଶ୍ନ ଏବଂ ତା'ର ଉତ୍ତର ବିଷୟରେ ଜାଣିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛର ଫୁଲ ରାତିରେ ଫୁଟେ, ରାତିରେ ଝଡ଼ିଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଶୁଣନ୍ତୁ। କେଉଁ ଗଛର ଫୁଲ ରାତିରେ ଫୁଟେ, ରାତିରେ ଝଡ଼ିଯାଏ? ଉତ୍ତରଟି ହେଲା ଡିମିରି ଫୁଲ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏଡ଼ିକି ଟିକେ ସିପାହୀ ପିଲା ପର୍ବତ ସଙ୍ଗେ ଲଢ଼େଇ କଲା। ପ୍ରଶ୍ନଟି ଆଉଥରେ କହି ରଖୁଛି, ଏଡ଼ିକି ଟିକେ ସିପାହୀ ପିଲା ପର୍ବତ ସଙ୍ଗେ ଲଢ଼େଇ କଲା। ଉତ୍ତରଟି ହେଲା ବାଜି ରାଉତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପଶୁ ନୁହେଁ ମୁଁ ପକ୍ଷୀ ନୁହେଁ, ଆଖି ଅଛି ମୋର, କୁହ ମୁଁ ଏଥର କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଶୁଣନ୍ତୁ। ପଶୁ ନୁହେଁ ମୁଁ ପକ୍ଷୀ ନୁହେଁ, ଆଖି ଅଛି ମୋର, କୁହ ମୁଁ ଏଥର କିଏ? ଉତ୍ତରଟି ହେଲା ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ ପାଟିରେ ଖାଏ, ପାଟିରେ ଝାଡ଼ା କରେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଶୁଣନ୍ତୁ। କେଉଁ ଜୀବ ପାଟିରେ ଖାଏ, ପାଟିରେ ଝାଡ଼ା କରେ? ଉତ୍ତରଟି ହେଲା କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ ଆଖି ମେଲା କରି ଶୁଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଶୁଣନ୍ତୁ। କେଉଁ ଜୀବ ଆଖି ମେଲା କରି ଶୁଏ? ଉତ୍ତରଟି ହେଲା ମାଛ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପିମ୍ପୁଡ଼ି କେତେ ଓଜନର ଜିନିଷ ବୋହି ନେଇପାରେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଶୁଣନ୍ତୁ। ପିମ୍ପୁଡ଼ି କେତେ ଓଜନର ଜିନିଷ ବୋହି ନେଇପାରେ? ଉତ୍ତରଟି ହେଲା, ପିମ୍ପୁଡ଼ି ତା ଓଜନ ଠାରୁ 50 ଗୁଣ ଅଧିକ ଜିନିଷ ବୋହି ନେଇପାରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ ସାରା ଜୀବନ ପାଣି ପିଏ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଶୁଣନ୍ତୁ। କେଉଁ ଜୀବ ସାରା ଜୀବନ ପାଣି ପିଏ ନାହିଁ? ପ୍ରଶ୍ନଟା ଅତି ସହଜ ଅଛି, ଚେଷ୍ଟା କରନ୍ତୁ କହିବା ପାଇଁ, ବୁଝିବା ପାଇଁ। ଉତ୍ତରଟି ହେଲା ଝିଟିପିଟି। ଝିଟିପିଟି ସାରା ଜୀବନ ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ ଚାଲିଲେ ଦୌଡ଼ିବା ପରି ଲାଗେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଶୁଣନ୍ତୁ। ପ୍ରଶ୍ନଟି ହେଲା, କେଉଁ ଜୀବ ଚାଲିଲେ ଦୌଡ଼ିବା ପରି ଲାଗେ? ଉତ୍ତରଟି ହେଲା କୁକୁର। କୁକୁର ଯେତେବେଳେ ଚାଲୁଥାଏ, ଆମକୁ ଲାଗୁଥାଏ ସେ ଦୌଡ଼ୁଥାଏ, କିନ୍ତୁ କୁକୁର ପ୍ରକୃତରେ ଚାଲୁଥାଏ। ପ୍ରଶ୍ନଟି ହେଲା, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଶୁଣନ୍ତୁ। କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ଉତ୍ତରଟି ହେଲା ଜିରାଫ। ଜିରାଫର ବେକରେ ହୃତ୍ପିଣ୍ଡ ଥାଏ। ପ୍ରଶ୍ନଟି ହେଲା, କେଉଁ ପ୍ରାଣୀର ଗର୍ଭଧାରଣ ସମୟ 150 ଦିନ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଶୁଣନ୍ତୁ। କେଉଁ ପ୍ରାଣୀର ଗର୍ଭଧାରଣ ସମୟ 150 ଦିନ? ଉତ୍ତରଟି ହେଲା ମେଣ୍ଢା। ମେଣ୍ଢାର ଗର୍ଭଧାରଣ ସମୟ 150 ଦିନ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ମୋର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।